ମନ ରାମ ଭଜୁ।
ଆଉ ଟିକେ କରୁନୁ, ଆଉ ଟିକେ ବଡ଼ କରୁନୁ, ଟିକେ ବଡ଼ କରୁନୁ। ନା ଦେଖା ଚେୟାରଟା ଦେଖା। ଛୁଆଙ୍କ ମୁଣ୍ଡ ଦେଖାଯାଉନି। ଟିକେ ବଡ଼ କରିଦେ, ପାଖକୁ ଦେଖାଯିବ। ଟିକେ ବଡ଼ କରିଦେ।
ଲେଖିଲେ ଯେନ ଧ୍ୱସ୍ତଂ ମନ ଭବେ ନ ବଣିଜିତ୍ କାୟ ପୁରା ସ୍ତ୍ରୀ କୃତ। ଯସ୍ୟୋଦ୍ଭୂତ ଉତଙ୍ଗ ଭୁଜଙ୍ଗ ହାର ବଳୟୋ ଗଙ୍ଗାଶ୍ଚ ଯୋ ଧାରୟତେ। ଯସ୍ୟାହୁଃ ଶଶିମତ୍ ଶିରୋ ହର ଇତି ହି ଉଦ୍ୟନ୍ତି ନାମାମରେ। ଆୟାଜ ସ୍ୱୟମଙ୍ଗତ ଜୟକର ସର୍ବଦୋ ମାଧବ।
ମାଧବ, ସର୍ବତୋ ମାଧବ।
ହଉ ପ୍ରିୟ ସାଥୀବୃନ୍ଦ, ନିରବତା ରକ୍ଷା କରନ୍ତୁ। ଉତ୍କଳର ଅଗଣିତ ଆବାଳ ବୃଦ୍ଧ ବନିତା ଶତ୍ରୁ ସମାଜମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଉତ୍କଳୀୟ କଳା ପାଲାର ପରିବେଷଣ କରିବା ପୂର୍ବରୁ ପରମାତ୍ମା ପରମ ପୁରୁଷଙ୍କର ଉଦ୍ଦେଶ୍ୟରେ ଦୁଇ ପଦ ଆଶିଷବାଚକ ମଙ୍ଗଳାଚରଣ।
କୋଉ କଥାରେ କରିବେ ସେଇଟାକୁ ଟିକେ ଦେଖା।
ଆଜିର ପାଲା ହେଉଛି ଏକ ମାଙ୍ଗଳିକ ଦିବସର ପାଲା। ନବଜାତ ଶିଶୁ ସନ୍ତାନର ମଙ୍ଗଳ କାମନାର୍ଥେ ପାଲାର ଆୟୋଜନ କରାଯାଇଛି। ଅଛୁ ଚାରିଧାରୀ ପବିତ୍ର କଥା କହି ଆମେ ଗନ୍ତବ୍ୟ ପଥରେ ପଥିକ ହବା। ତା ପୂର୍ବରୁ ମୁଁ ତୁମକୁ ପଚାରିବି କେତେ ଗୋଟି ପ୍ରଶ୍ନ, ତମେ ମୋ ପ୍ରଶ୍ନର ଉତ୍ତର ଦେଲେ ମଙ୍ଗଳାଚରଣ ଶ୍ଲୋକଟି ଅର୍ଥ ହବ।
ପଚାରନ୍ତୁ ଆଜ୍ଞା, ନିର୍ଭୟରେ ପଚାରନ୍ତୁ।
ଶ୍ଲୋକର ପ୍ରଥମ ପାଦରେ କବି ପ୍ରମାଣ କରନ୍ତି, ଯେନ ଅର୍ଧସ୍ତନ୍ୟ ମନୋଭାବେନ।
ଆଜ୍ଞା। ବଢିଆ କଥା।
ପିଲାମାନେ, ପଠିତ ଶ୍ଲୋକଟି ଦୁଇ ପ୍ରକାରର ଅର୍ଥ ହେବ।
ମନ ଦେଇ ଶୁଣ। ହଁ ଆଜ୍ଞା।